ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ରାତି ପାଇଗଲା, ନାଇଟ୍ ଡ୍ୟୁଟି ଚାଲିଥିଲା। ବର୍ତ୍ତମାନ ରୁମ୍ ଅଭିମୁଖେ ଚାଲିବୁ। ଆଉ କର୍ମମୟ ଜୀବନ, କ'ଣ କରିବା, ନହେଲେ ତ ନହେବ। ଯାହା ବି ହଉ, କଷ୍ଟମଷ୍ଟେ ମଶା ରାତିରେ ଖାଉଛନ୍ତି ବୋଉ ବି ଆଜି ବହୁତ। ତ ବର୍ତ୍ତମାନ ଆମେ ରୁମ୍ ଅଭିମୁଖେ ଯିବା। ଚାଲ ଟିକେ ବୁଲି ଆସିବା କିଛି ବାଟ। ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକିଂ ନ କଲେ ଜମା ଭଲ ଲାଗେନି। ଟିକେ ବୁଲି ଆସିବା। ଦେଖିପାରୁଥିବେ ଏସବୁ ଜାଗା କମ୍ପାନୀ ଚାଲିଛି ସବୁ ବୁଲାବୁଲି ବସିବା ପାଇଁ। ରାସ୍ତାରେ ଚାଲି ଚାଲିକା ଚାଲିଲୁ ଡ୍ୟୁଟି, ଚାଲିଲୁ ବର୍ତ୍ତମାନ ରୁମ୍। ମାନେ ଆମ କମ୍ପାନୀରୁ ରୁମ୍ ହେବ ବୋଧେ 10-15 ମିନିଟ୍ ଲାଗୁଛି। ଏ ଚାଲି ଚାଲିକା ଯିବା ପାଇଁ ପଡ଼ୁଛି। ସକାଳୁ ସକାଳୁ ଗାଡ଼ିର ମୁଁ ଗାଡ଼ି ସବୁ ମୁଭମେଣ୍ଟ କରୁଛନ୍ତି, ସ୍କୁଲ ଗାଡ଼ି, ନିଜ ନିଜ ଡ୍ୟୁଟି ଯିବା ପାଇଁ ସମସ୍ତେ ଚାଲିଛନ୍ତି। ପରିବା ଦୋକାନ ବି ଖୋଲା ହେଇଛି, ପରିବା ଦୋକାନ। ତ ସାଙ୍ଗମାନେ, ଫାଇନାଲ୍ ରୁମ୍ ପାଖାପାଖି ହେଇଗଲୁ। ଆଉ ଅଳ୍ପ ବାଟ ରହିଲା ରୁମ୍। ରୁମ୍ରେ ପହଞ୍ଚିବା, ଦେଖିବା। ପ୍ରାୟ ସମସ୍ତେ ଡ୍ୟୁଟି ପଳେଇଥିବେ, ମୁଁ ଆଜି ଏକା ରୁମ୍ରେ। ରୁମ୍ରେ ପହଞ୍ଚିଲା ପରେ କ'ଣ ଗୋଟେ ଭଜା ଭଜି କରି ଭାତ ଗଣ୍ଡେ ଖାଇଦେଇ ଶୋଇପଡ଼ିବା, କାହିଁକିନା ପୁଣି ଆଜି ସେକେଣ୍ଡ ସିଫ୍ଟ ମୋର ଅଛି। ସେକେଣ୍ଡ ସିଫ୍ଟ ଦିନ 2ଟାରୁ ରାତି 9ଟା। ତ ଯାଇତେ ପଡ଼ିବ ପୁଣି ରାତିରେ। କାଲି ରାତି ସାରା ମାନେ ଟିକେ ଆଖି ପଲକ ବି ପଡ଼ିନାହିଁ, ଶୋଇବା ହେଇନି ଟୋଟାଲ୍, 2 ସେକେଣ୍ଡ ବି ଶୁଆ ହେଇନି। ତ କିଛି ସମୟ ଶୋଇପଡ଼ତେ ହେବ, ଅଧା ଘଣ୍ଟା ଘଣ୍ଟେ ଟିକେ ଶୋଇପଡ଼ିଲେ ରେଷ୍ଟ ଟିକେ ବଡ଼ିକି ଆସିଯିବ। ପୁଣି 2ଟା ବେଳକୁ ବାହାରିକି ଡ୍ୟୁଟି ଯିବା। ଦେଖିବା ରୁମ୍ରେ କିଏ ଅଛି।
ଗାଡ଼ି ଠିଆ ହେଇଛି ଗୋଟେ ରୁମ୍ ଆଗରେ।